ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆପଣମାନେ ତ ଦେଖିଥିବେ ପୂର୍ବ ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କିଛି ଭାବଭକ୍ତିର ଗୀତ ଶୁଣିବା ଏବଂ ଜାଣିବା ସେମାନେ କେତେ ରିଆଜ କରିଛନ୍ତି ଏବଂ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ଏଇ ମହାମଞ୍ଚରେ ବେଳେବେଳେ ଆମ କଣ୍ଠଶିଳ୍ପୀ ଯେତେବେଳେ ଗୀତ ଗାଆନ୍ତି, ଆମର ଜଜେସ୍ ସନ୍ତୋଷ ବି ହୁଅନ୍ତି, ଅସନ୍ତୋଷ ବି ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚକୁ, ସିଏ ଆମ ଜଜେସ୍କୁ ସନ୍ତୋଷ କରିପାରିବେ ତ? ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ସନ୍ତୋଷ ବେହେରାଙ୍କୁ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ଜାମୁ ଡାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇ ଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ସେଥିପାଇଁ ପରା 12 ମାସ ସାରା କାଳିଆ ତ ବେଶ ହୁଏ ଭଳି କି ଭଳି। ପୁରୁଣା ପିରତି ପୋଡ଼ିଦିଏ ଛାତି, ପୁରୁଣା ପିରତି ପୋଡ଼ିଦିଏ ଛାତି, କିଏ ସେ ସମ୍ଭାଳି ହବ?
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ନାହିଁ ସେ ସକାଳ, ନାହିଁ ସେ ପଖାଳ, ବାପର ଯୁଗ କି ଆଉ ଆସିବ ଫେରି। ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ସଜନୀ ଲୋ ମତେ ମିଳିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇ ଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ସନ୍ତୋଷ, ଭାରି ମିଠା ଗୀତଟିଏ, ସୁନ୍ଦର ଗୀତଟିଏ। ତେବେ ବସନ୍ତରାଜ ସାମଲଙ୍କର ଲେଖା, ପ୍ରଶାନ୍ତ ସାର୍ ଗାଇଛନ୍ତି। ଆହା, ଭାରି ମିଠା ଗୀତ। ସିଧାସଳଖ ତାଙ୍କରି ପାଖକୁ ଚାଲିଯିବା, ଜାଣିବା ସନ୍ତୋଷ ତାଙ୍କୁ ଅସନ୍ତୋଷ ପ୍ରକାଶ କରାଇଛନ୍ତି ବା ସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, କାହିଁକି ନା ଆଜକୁ 25 ବର୍ଷ ତଳେ ମୁଁ ଗାଇଥିଲି। ସେଇ ଗୀତ ଗୁଡ଼ିକୁ ଆଣି ପୁଣି ଥରେ ଆଉ ଗୋଟେ ନୂଆ ସଂସ୍କରଣ କରି ଲୋକଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଭୁଲି ଯାଇଛନ୍ତି ଭଜନର ଧାରାରେ, ପୁଣି ଥରେ ଆଣି ଆଉ ଗୋଟେ ଜାଗରଣ କରିବା, ଯୁବପିଢ଼ିରେ ବାଣ୍ଟିବା ଏକ ବହୁତ ମହତ୍ କାର୍ଯ୍ୟ। ସେଥିପାଇଁ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏଇ ପୁରୁଣା ସଂସ୍କରଣ ଆଉ ଥରେ ଜାରି ରଖିଛନ୍ତି। ଏ ହେଉଛି ଗୋଟେ ଚୈତନ୍ୟ ଭାବର ଗୀତ। ଲୋକଙ୍କୁ ଗୋଟେ ଭଜନ ପ୍ରେମରେ ଯେମିତି ଚୈତନ୍ୟ ହାତ ଟେକୁଥିଲେ, ସେଇ ପ୍ରେମରେ ହାତ ଟେକିବା ପାଇଁ ଯେଉଁ ପ୍ରୟାସ ସନ୍ତୋଷ କରିଛି, he justified the song. ଗୀତକୁ ଗୋଟେ ନୂଆ ରୂପ ଦେଇଛି, ବହୁତ ବଢ଼ିଆ। ଠିକ୍ ଠିକ୍ ଯେଉଁ ଯେଉଁ ନୋଟ୍ ଜାଗାରେ କାମ କରିବା କଥା ସେତିକି ହିଁ କରିଛି, ବହୁତ ଭଲ ଗାଇଛି। I am really happy, ମୋତେ ବହୁତ ଭଲ ଲାଗିଲା ଗୀତ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା କ'ଣ କହିବେ?
ମୋତେ ଲାଗୁଥିଲା ଯେମିତି ମଞ୍ଚ ସାମ୍ନାରେ ବହୁତ ସଂଖ୍ୟାରେ ଅଗଣିତ ଶ୍ରୋତା ଓ ଦର୍ଶକ ଅଛନ୍ତି। ସନ୍ତୋଷ ସମସ୍ତଙ୍କୁ ତାଙ୍କ ଗୀତର ଯାଦୁରେ ପୁରା ବାନ୍ଧିକି ରଖିଛନ୍ତି।
Thank you.
ଦେଖାନା ମଲିମାଳ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ସନ୍ତୋଷ କୁମାର, ଏ ଗୀତ ତମେ ପୁରା ପରଫେକ୍ଟଲି ଗାଇଛ।
ଆଜ୍ଞା।
ଯେମିତି ଲାଗୁଥିଲା କି ମୋତେ ଗୋଟେ ଗୋଟେ ଜାଗାରେ ଲାଗୁଥିଲା ପ୍ରଶାନ୍ତ ଭାଇ ଗାଇଛନ୍ତି। ବହୁତ ବଢ଼ିଆ। ପ୍ରଶାନ୍ତ ଭାଇ ଜୀବନରେ ଯେତିକି ଭଜନ ଗାଇଛନ୍ତି,
ମୁଁ ଗୋଟେ ଜାଗାରେ ଅନଉଥାଏ, ସେଇଠି ଯିବ ନା ନାହିଁ, କୋଉଟା କହିଲେ ଯୋଉଠି ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ଏଇ ଯୋଉ ଜାଗା ଯାକ ଛାଡ଼ି, ଏଇଟା ନ କଲେ ଗୀତର ମଜା ଆସିବନି।
ଲାଷ୍ଟ ଗୋଟେ ବହୁତ ବଢ଼ିଆ କାମ କଲେ, ବହୁତ ବଢ଼ିଆ କାମଟେ କଲେ, ସେଇଟା କିନ୍ତୁ ଆପଣ କରିନଥିଲେ।
ଆରେ ସେଇଥିଲାଗି ଆଡ଼ିସନ୍ ହେଲେ ଭଲ
ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା।
ତେଣୁ ଗୀତରେ ଯେଉଁ ନିଜସ୍ୱ କିଛି ଦେଇଛ ସେ ବହୁତ ଭଲ। ଆଉ ଏଇ ପଏଣ୍ଟଟା ହିଁ ଟିକେ ବହୁତ ଉଚ୍ଚରୁ ଯାଏ, ସେଇଟାକୁ ଜଗିଥିଲି। ବାକି ସବୁ ତ ଓଭରଅଲ୍ ବହୁତ ଭଲ ଅଛି।
ତମେ ଭାଇଙ୍କ ଗୀତକୁ ଅତି ସୁନ୍ଦର ଭାବେ ଗାଇଛ, ଯେମିତି ଗୋଟେ ହସଖୁସିଆ ଗୀତକୁ ଡେଇଁକୁ ନାଚିକୁ ଦେଇ ଗାଇଛ, ବହୁତ ଖୁସି ଲାଗିଲା, ପୁରା ସମସ୍ତେ ଆନନ୍ଦିତ ହେଲେ। ସନ୍ତୋଷ, ସମସ୍ତେ ସନ୍ତୋଷ କରିଦେଲା।
Thank you.
ମଲିମାଳ, ତାର ରାଧା ମନେ ପଡ଼ିଯିବ।
ଧନ୍ୟବାଦ ଅଲ୍ ଜଜେସ୍। ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଏତେ ବଢ଼ିଆ ଗାଉଛ କେମିତି, ମାନେ ସେଟା ଗୋଟେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି, because ତମେ ଯେତେବେଳେ ଗାଉଥିଲ, to be very honest, top to bottom ପର୍ଯ୍ୟନ୍ତ ତମ ପର୍ସନାଲିଟି ବିଲକୁଲ ବି ଭଜନିଆ ନୁହେଁ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ।
ତମ ବୟସର ପିଲା ଭଜନ ଶୁଣୁଛନ୍ତି, ଭଜନକୁ ବୁଝୁଛନ୍ତି, ଭଜନକୁ ଏତେ ବଢ଼ିଆ ସେ ଏମିତିକା ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି, ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ମୁଁ ଆଶା କରିବି କି ତମେ ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଚାଲ।
Thank you.
God bless you.
ଦେଖାନା ମଲିମାଳ,
କିନ୍ତୁ ଆଗକୁ ତମେ ଯାଇପାରୁଛ କି ନ ଯାଇପାରୁଛ ସେଇଟା ମୁଁ ପଛରେ ଜଣେଇବି।
ନିଶ୍ଚିତ। Thank you.
ଗୋପ ମନେ ପଡ଼ିଯିବ, ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଦର୍ଶକ ବନ୍ଧୁ, ଭାବର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଯଦି ଭାବ ବିନୋଦିଆ କଳା ଠାକୁରଙ୍କୁ ଡାକିବା, ସେ ନିହାତି ଭକ୍ତଙ୍କର ମନ କଥା ଶୁଣିବେ ଏବଂ ଗୁହାରି ଶୁଣିବେ। ଠିକ୍ ସେମିତି ଏ ଭକ୍ତି କଣ୍ଠର ଏ ମହାମଞ୍ଚରେ, ଏ ଅଗଣାରେ ଶ୍ରଦ୍ଧାର ସହିତ ଯେ ଆସୁଛନ୍ତି ସେ ହେଉଛନ୍ତି ଶ୍ରଦ୍ଧାଶ୍ରୀ ପାତ୍ର।
ଏ ଜୀବନ ନେତ୍ରେ ଚାହିଁ ବସିଛି ସେ ଶିକାରୀ ନୀଳକନ୍ଦରେ। ପୁଣ୍ୟାରଣ୍ୟକୁ ଚାହିଁଲେ ଯିବାକୁ, ପୁଣ୍ୟାରଣ୍ୟକୁ ଚାହିଁଲେ ଯିବାକୁ, ଜଗୁଆଳି ଫାଶ ଦିଅନ୍ତି ଟାଣିଲୋ ବଉଳ ବେଣୀ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ। ମୃଗୁଣୀର ଡାକ ଶୁଣିଥିଲା ଦିନେ ଏଇ ସେ କଳା ଶିକାରୀ, ଶ୍ରୀଭୁଜ ତଳକୁ ଟାଣେ ଭକତକୁ ଲଗାଏ କରୁଣା ଡୋରି। କେତେବେଳେ ମାୟା କେତେବେଳେ ଦୟା, କେତେବେଳେ ମାୟା କେତେବେଳେ ଦୟା, ତରେ ସେ କାହାକୁ ହୁଏ ନା ଜାଣିଲୋ ବଉଳ ବେଣୀ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ। କଳା ଶିକାରୀର ମାୟା ଜାଲେ ପଡ଼ି, କଳା ଶିକାରୀର ମାୟା ଜାଲେ ପଡ଼ି, ଛଟପଟ ହେବା ସାର ହେଲାଣି ଲୋ ବଉଳ ବେଣୀ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ।
ଶ୍ରଦ୍ଧା, କାହା ଜୀବନ ହେମ ହରିଣୀ, ତମର ନା ତମ ବଉଳର?
ଆଜ୍ଞା। ଜାଣିନି।
ଜାଣିନ, କିନ୍ତୁ ଗାଇ ଚାଲିଛ। ଯାହା ବି ହଉ, କ'ଣ ସେ ଆପଣମାନଙ୍କୁ ଖୁସି କରିପାରୁଛନ୍ତି କି ନାହିଁ ଜାଣିବା। ପ୍ରଶାନ୍ତ ସାର୍, ପ୍ରଥମେ ଆପଣଙ୍କ ପାଖରୁ।
ବହୁତ ସେନ୍ସିଟିଭ୍ ଗୀତ ଯାହାକୁ କୁହାଯାଏ, ଏସବୁ ହେଉଛି ମାନେ ସମ୍ପୂର୍ଣ୍ଣ ସମର୍ପଣ ଭାବର ଗୀତ। ମାନେ ଜୀବନ ଗୋଟେ ହେମହରିଣୀ, କଳା ଶିକାରୀର ମାୟା ଜାଲରେ ପଡ଼ିକିରି ମୁଁ କେମିତି ଛୋଟ ଜୀବନ ଦର୍ଶନ କଥା। ସେ ଗୀତ ଗାଇଲା ବେଳେ ତୁମେ ଗାଇଛ ବହୁତ, you are a good singer, ବଢ଼ିଆ ଗାଇଛ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକା ଆଶା କରିବୁ, କାହିଁକି ନା ଏ ଗୀତର ଯେଉଁ ଥ୍ରୁ ଆଉଟ୍ ଗୀତ ଭିତରେ କେତେ କେତେ ଜାଗାରେ, ବହୁତ ଗୁଡ଼ିଏ ଜାଗାରେ, କେତେ ଗୁଡ଼ିଏ ଜାଗାରେ ସବୁ ଯେଉଁ ଲୋ ନୋଟ୍ ଗଲାବେଳେ ଟିକେ ଖସି ଯାଉଛି, ଟିକେ ମିସ୍ମ୍ୟାଚ୍ କରିଯାଇଛି ଲାଇନିଂ ସହିତ ସ୍ୱର। କିନ୍ତୁ you are having a ମୁଲାୟମ ଭଏସ୍, ଭାରି ଲାଳିତ୍ୟପୂର୍ଣ୍ଣ ଭଏସ୍ଟି ଅଛି, ଥ୍ରୋ ଯାକ ବି ଠିକ୍ଠାକ୍ ଅଛି। ମଝିରେ ଖାଲି ଏଇ ଯେଉଁ ଛୋଟ ଛୋଟ କଥା ଯାକ ଟିକେ ଲକ୍ଷ୍ୟ ରଖିଲେ ପରଫେକ୍ସନ୍ ଆଉ ଟିକେ ଆସିବ।
ଆଜ୍ଞା।
ଆଜିର ପରଫର୍ମାନ୍ସ ଲେଭେଲ୍ is ବହୁତ ବଢ଼ିଆ। Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ସଙ୍ଗୀତଟା ହେଉଛି ଗୋଟେ ମାୟାର ଜଗତ। ସଂସାରର ମାୟାକୁ ସମସ୍ତେ ଭୁଲିଯିବେ, କିନ୍ତୁ ସଙ୍ଗୀତ ପ୍ରତି ଯେତେ ଅଧିକ ମାୟା ବଢ଼ିବ, ମୋହ ବଢ଼ିବ, ଲୋଭ ବଢ଼ିବ ସଙ୍ଗୀତ ପ୍ରତି, ତେବେ ଯାଇ ସଙ୍ଗୀତ ପ୍ରତି ଶ୍ରଦ୍ଧା ବି ବଢ଼ିବ। ଏ ଜୀବନ ଏକ ହେମ ହରିଣୀ ଲୋ ବଉଳ ବେଣୀ, ଦାରା ନା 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 ନା, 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 ଦାରା ନା ନା ନା। ଏ ଜୀବନ ଏକ ହେମ ହରିଣୀ ଲୋ ବଢ଼ିଆ ଗାଇଲ ତମେ। ଯେମିତି କହିଲେ ପ୍ରଶାନ୍ତ ଭାଇନା, ଆଉ ଟିକେ ଟିକେ ଆମର ତ ଲୋଭ ଅଛି ନା, ଶ୍ରଦ୍ଧା ଆହୁରି କେତେ ସୁନ୍ଦର ଭାବରେ ଗାଇବେ।
ତାଙ୍କ ଗାଇକିରି ମାର୍କ କଲ ତ, ସେଇ ଛୋଟିଆ ଛୋଟିଆ କାମ, ସେଇଟା ହିଁ ଗୀତର ଅଳଙ୍କାର।
ଆଜ୍ଞା।
ସେଇଟା ସେଇ ଯେଉଁ ଲାଇନିଂର ଛୋଟିଆ ଛୋଟିଆ ମୁର୍କି, ସେଇ ଯେଉଁ କାମଟା, ଏଇଟା ତୁମ ଦ୍ୱାରା ହେଇପାରିବ।
ଆଜ୍ଞା ସାର୍।
ବିଶ୍ୱାସ ଅଛି ଯେ ତମେ ଆହୁରି ସୁନ୍ଦର ଗାଇବ।
ଆଜ୍ଞା ମ୍ୟାମ୍।
ଏଇ ଆଶା ବିଶ୍ୱାସକୁ ତମେ ଯେମିତି କେବେ ବି ଭାଙ୍ଗି ନଦେବ, ଠିକ୍ ଅଛି?
ନିଶ୍ଚୟ ମ୍ୟାମ୍।
ଶ୍ରଦ୍ଧାର ସହିତ ଗାଇବେ ଶ୍ରଦ୍ଧାଶ୍ରୀ। ବହୁତ ବହୁତ ବଢ଼ିଆ।
ଧନ୍ୟବାଦ ମାନସପା। ବସନ୍ତ ସାର୍।
ଗୀତ ଭିତରେ ଶ୍ରଦ୍ଧା ବହୁତ ଜିନିଷ ରହେ, ଯେମିତି ମାନସ ହେଇକିନା ଗାଇକି ଶୁଣିଲେ ଟିକେ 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 କାମ, ମଝିରେ ମଝିରେ ଷ୍ଟାର୍ଟିଂରୁ ଟିକେ ଟିକେ ଶ୍ରୁତି ଜଗିବା, ଏସବୁ ବି ଆଉ ଟିକେ ଭଲ ହେଇପାରିବ। ଆହୁରି ଆମକୁ ଭଲ ଦରକାର, ଓଡ଼ିଶା ଲୋକଙ୍କୁ ଆହୁରି ଭଲ ଦରକାର। ସମସ୍ତେ ତୁମକୁ ବହୁତ ଭଲ ପାଇବା ଦେବେ। ତେଣୁ ତୁମ ଗଳା ଯାହା କହୁଛି, ଯେଉଁ ମିଠା ଗଳା, ଆମେ ତୁମଠୁ ଯାହା ଆଶା କରୁଛୁ ଆହୁରି ସୁନ୍ଦର ଭାବେ ନିଜକୁ ତିଆରି କର, ହେଲା? All the best.
Thank you sir.
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ପ୍ରତି ଏପିସୋଡ଼ରେ ଟିକେ ଆଶାଟା ଅଧିକା ବଢ଼ିଯାଏ। ଆଣ୍ଡ ଶ୍ରଦ୍ଧା, ଆଉ ଗୋଟେ ଛୋଟ ଟିପ୍, ଯେତେ ଷ୍ଟ୍ରେଟ୍ ନୋଟ୍ସ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି, ତୁମ ପାଇଁ ଆହୁରି ବେଶୀ ଭଲ, because ତୁମ ଥ୍ରୁ ଆଉଟ୍ ଦ ସିଙ୍ଗିଂ ମୁଁ ଦେଖୁଥିଲି, ଆଜିକାର ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଚାଲିଛି ସେଥିରେ ବ୍ଲୋଇ ସିଙ୍ଗିଂଟା ଏତେ ଆକ୍ସେପ୍ଟେବଲ୍ ନୁହେଁ। ଆମେ ଯେତେ ଶୁଆଇ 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 ଲହରେଇ ଲହରେଇ ଗାଇବା, ଠିକ୍ ଅଛି, ସେଟା ନିହାତି ଭାବରେ କିଛି କିଛି ଜାଗାରେ ସୁନ୍ଦର ଲାଗେ, କିନ୍ତୁ କାନକୁ ଆଉ ଏତେ ସବୁବେଳେ ସେ ଜିନିଷଟା ହେଲେ ଶ୍ରୁତି ମଧୁର ଲାଗେ ନାହିଁ। ତ ଚେଷ୍ଟା କରିବ କି ଆମେ କେତେ ଟାଇଁକିନା ବାଜୁଥିବ ସୁରଟା ଶୁଆଇକି ଯିବା ପୂର୍ବରୁ ସା ହେଇକି ଗଲାବେଳେ ସା, ବୁଝିପାରିଲ ଡିଫରେନ୍ସ?
ଆଜ୍ଞା।
That ମୁଁ ଭାବୁଛି ତମେ ତାକୁ ରେକ୍ଟିଫାଇ କରିବ, ଠିକ୍ ଅଛି? ଆଣ୍ଡ ବହୁତ ହି ସୁନ୍ଦର ସୁରିଲା ସୁଇଟ୍ ଗଳାଟି ତମର।
Thank you ma'am.
Thank you Shraddha. ଆଗକୁ ଏମିତି ଜାଣିବା କ'ଣ ହେଉଛି ରେଜଲ୍ଟ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କିଏ କେତେବେଳେ ଆଗକୁ ଚାଲିଯାଏ, କିଏ କେତେବେଳେ ପଛରେ ରହିଯାଏ, କାହାର ଶ୍ରୁତି ଖସି ପଡ଼େ ତ କିଏ ନୋଟ୍ ଟିକେ ଉପରେ ଗାଏ। ଆମ ଜଜେସ୍ ସବୁ କିଛି ମାର୍କ କରନ୍ତି। ମୁଁ ତ ବେଳେବେଳେ ଭାବେ ଏଇ ନୋଟ୍ ଯଦି ମୋ ପାଖରେ ଥାନ୍ତା, ମୁଁ ପେନ୍ ଲେଖିକି ଅନେକ କିଛି ଗାରେଇ ଦେଇଥାନ୍ତି, କିନ୍ତୁ ଏସବୁ ଜିନିଷ ମୋ ମୁଣ୍ଡ ଉପରୁ ପଳାଉଛି, ମୁଁ ଜାଣିପାରୁନି। କିନ୍ତୁ ହଁ, ଏବେ ଯିଏ ଆସୁଛନ୍ତି ତାଙ୍କୁ ଅନେକ ଥର ଆପଣ ଦେଖିଛନ୍ତି ଏଇ ମଞ୍ଚରେ, ଅନେକ କିଛି ଶିଖିଛନ୍ତି ଏବଂ ଶିଖିବା ଭିତରେ ସେ ନିଜକୁ କେମିତି ପ୍ରିପେୟାର କରିଛନ୍ତି, ଆସନ୍ତୁ ବର୍ତ୍ତମାନ ଏବେ ଦେଖିବା। ବର୍ତ୍ତମାନ ଯିଏ ଆସୁଛନ୍ତି ସେ ହେଉଛନ୍ତି ସଚିନ ରାଉତ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ହୋ ପାଣି ଫୋଟକାଠୁ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ସିନା ଅଛି, ଏଇ ଚାଲିଯିବ, ଦେହ ଛାଡ଼ି ମୋର ନିଶ୍ୱାସ। ଏଇ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ମୋ ନାହିଁ ବିଶ୍ୱାସ। ଏଇ ସିନା ଅଛି, ଏଇ ଚାଲିଯିବ, ଦେହ ଛାଡ଼ି ମୋର ନିଶ୍ୱାସ। ଏଇ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ମୋ ନାହିଁ ବିଶ୍ୱାସ। ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ। ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ। ରାହା ମିଳିଯାଏ, ସାହା ମିଳିଯାଏ, ରାହା ମିଳିଯାଏ ହୋ ସାହା ମିଳିଯାଏ, ତୋ ବଡ଼ ଦେଉଳ ଯାଉ ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, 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 ହେ ମହାବାହୁ।
ମୁଁ ଅନେକ ଥର ୟାଙ୍କ ଗୀତ ଶୁଣିଛି, କିନ୍ତୁ ଆଜି ଟିକେ ମୋତେ ଅଲଗା ଲାଗିଲା। କିନ୍ତୁ ମୋତେ ଲାଗିଲା ମୁଁ କ'ଣ କରିପାରିବି, ମୁଁ କିଛି କରିପାରିବିନି।
ଯିଏ ଗୀତଟା ଶୁଣିକି କାନ୍ଦି ପକେଇଲେ, ଆଗେ ତାଙ୍କ ପାଖକୁ ଯିବା। ମାନସୀ ଅପା, କ'ଣ କହିବେ ସଚିନଙ୍କ ଏଇ ଗୀତରେ?
ପ୍ରକୃତରେ ସଚିନ ଆଜି ଏତେ ଭାବରେ ଗାଇଲେ, ଏଇଠି ଲାଗିଛି।
Thank you, ma'am.
ଯେ କଳାକାରଟି ଯେତେବେଳେ ସମର୍ପଣ ଭାବରେ ଗୀତଟି ଗାଏ, ଯଦି ମହାପ୍ରଭୁଙ୍କୁ ପୁରା ସମର୍ପଣ ଭାବରେ ନ ଗାଇବ, ତାହେଲେ ସେ ଗୀତଟା କାହାରି ହୃଦୟକୁ ଛୁଇଁବନି। ଆଜି ମୁଁ ଫିଲ୍ କଲି ଯେ ସଚିନ ପ୍ରକୃତରେ ସମର୍ପଣ ଭାବରେ ଏ ଗୀତକୁ ଗାଇଛନ୍ତି। ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ସଙ୍ଗୀତ, ସେ ବହୁତ ସୁନ୍ଦର ଗାଇଲେ। କିଛି ସମୟ ପାଇଁ ମୁଁ ମହାପ୍ରଭୁଙ୍କୁ ଦେଖୁଥିଲି, ତାଙ୍କର ଦୁଇଟା ଚକା ଚକା ଆଖି ମୋତେ ଦେଖାଯାଉଥିଲା। ମୁଁ ଭାବରେ ମଜିଲି, ଭିଜିଲି। ସଚିନଙ୍କ ପାଇଁ କେବଳ ଏତିକି କରିବି, ବହୁତ ବହୁତ ବଢ଼ିଆ ଗାଇଛ। ତ ମୋତେ ବହୁତ ଭଲ ଲାଗିଲା ସଚିନ। ମୁଁ ଆଶା ରଖିବି ତୁମେ ଆହୁରି ଆଗକୁ ଆହୁରି ସୁନ୍ଦର ଗାଅ, ଆହୁରି ବହୁତ ଭଲ ଗାଅ, ସମସ୍ତଙ୍କ ମନ ହୃଦୟକୁ ଏମିତି ଜିଣୁଥାଅ।
Thank you so much,
Thank you, thank you.
ବର୍ତ୍ତମାନ ଯିବା ବସନ୍ତ ସାର୍, ଆପଣଙ୍କ ପାଖରୁ ଟିକେ ଶୁଣିବା।
ବହୁତ ସୁନ୍ଦର, ବହୁତ ବଢ଼ିଆ, ଅତି ଚମତ୍କାର। ଯେତେ କହିଲେ ବି ସଚିନ, ଏ ପରଫର୍ମାନ୍ସ ତୁମେ ଯାହା କଲ, ଯେତେ ବି କହିଲେ କମ୍ ହେବ। ମୁଁ ଦେଖିପାରୁଛି କି ଆଗାମୀ ଭଜନର ଗୋଟେ ଭବିଷ୍ୟତର ଗୋଟେ ସୁନ୍ଦର କଣ୍ଠ, ଗୋଟେ ଭକ୍ତିର କଣ୍ଠ ସିଏ ହେଲା। ଯେଉଁ ଭକ୍ତି ପାଇଁ ଯେଉଁ କଣ୍ଠର ଆବଶ୍ୟକତା, ତା ଭିତରେ ଭରପୁର ଅଛି ସଚିନ ଭିତରେ। ଆଜି ସଚିନ ଆମ ସମସ୍ତଙ୍କୁ ବହୁତ ଇମୋସନ୍ ଦେଇଦେଇଛି, ବହୁତ ସୁନ୍ଦର ଲାଗିଲା। Thank you.
ଧନ୍ୟବାଦ ସାର୍।
ଧନ୍ୟବାଦ ବସନ୍ତ ସାର୍। ଏବେ ଯିବା ଟିକେ ବିଶେଷ ଅତିଥିଙ୍କ ପାଖକୁ, କାହିଁକିନା ସେ ପୁରା ଭାବରେ ଥିଲେ। ଇପ୍ସିତା।
ଏତେ ବର୍ଷର କ୍ୟାରିୟର ଭିତରେ ଆଜି ଆଖି ସାମ୍ନାରେ ଗୋଟେ ରିଅଲ୍ ଆର୍ଟିଷ୍ଟକୁ ଦେଖୁଛି। ଆଉ ଯେତେବେଳେ କିଛି ନାହିଁ ମୋ ପାଖରେ କହିବା ପାଇଁ, ମୁଁ ତମ ପାଇଁ ଆଜି ଗୋଟେ ଜିନିଷ କରିବି।
Thank you so much.
Wow.
This is all I can do ତାଙ୍କ ପାଇଁ କେବଳ, because ଏତେ ଭାବ, ଏତେ ଭଏସ୍ରେ ଯେମିତି ଇନବିଲ୍ଟ କିଛି ଗୋଟେ ଅଛି, ଆଉ ସେ ଗୋଟେ ପାୱାର ପଳେଇ ଆସିଛି। ଆଣ୍ଡ ସେଇ ପାୱାର ଆଗରେ ଆଜି ମୁଁ ନମସ୍କାର କରିବାକୁ ବାଧ୍ୟ ହେଲି, ମୋ ମୁଣ୍ଡ ନଇଁଗଲା।
Thank you so much.
ଭଗବାନ କରନ୍ତୁ ଏଇ ଶକ୍ତି ତମ ପାଖରେ ଏମିତି ହିଁ ଥାଉ, ଭରପୁର ଭରପୁର।
Thank you so much, ma'am.
ଏବେ ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ସଚିନ ରାଉତ, ଧନ୍ୟ ତୁମ ଭକ୍ତି କଣ୍ଠ ଆଉ ଧନ୍ୟ ଏ ଭାବ ସଙ୍ଗୀତ।
ଧନ୍ୟବାଦ ସାର୍।
ଏକଥା ବି ସତ ଯେ ତମେ ଆଗାମୀ ଦିନର ଓଡ଼ିଶାର ଭକ୍ତି ସଙ୍ଗୀତ ସମ୍ଭାବନାର ଜଣେ ଉଜ୍ଜଳ ଭବିଷ୍ୟତ।
ଧନ୍ୟବାଦ।
ଏତିକିରେ ସରିଲା ମୋର କଥା। Thank you, I am really satisfied. ଏତେ କହିଲା ପରେ ଆଉ ବେଶୀ ମୁଁ କିଛି କହିବି ନାହିଁ।
ଧନ୍ୟବାଦ sir.
Thank you all ଜଜେସ୍। ତେବେ ସଚିନ, ଏବେ କିନ୍ତୁ ଭାବ କେଉଁଠି ବସିବ ତମେ?
ଆଜ୍ଞା।
ତମ ଜାଗାରେ ବସ।
ଆଜ୍ଞା।
ମୁଁ ଟିକେ ଭାବେ ବର୍ତ୍ତମାନ କାହାକୁ ଡାକିବି।
ଆଜ୍ଞା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବେଳେବେଳେ ଏଇ ମଞ୍ଚରେ କିଛି ଏମିତି ଦେଖିବାକୁ ମିଳେ, କେତେବେଳେ ଷ୍ଟାଣ୍ଡିଂ ଓଭେସନ୍ ମିଳେ ତ କେତେବେଳେ ଭଲ ଭଲ କମେଣ୍ଟସ୍ ମିଳେ, ତ କେତେ କେତେ ଶିକ୍ଷଣୀୟ କଥା ମଧ୍ୟ ଶିଖିବାକୁ ପଡ଼େ। ଏସବୁକୁ ଶିଖିକି ଯିଏ ଆଗକୁ ବଢ଼େ, ସେ ଯାଇପାରେ ଭକ୍ତିକଣ୍ଠର ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ। ତେବେ ଏମିତି ଆଶା ରଖିକି ବର୍ତ୍ତମାନ ଯିଏ ଆସୁଛନ୍ତି, ଆସନ୍ତୁ welcome କରିବା ତାଙ୍କୁ। ସେ ଆଉ କେହି ନୁହନ୍ତି, ଯିଏ ଆସୁଛନ୍ତି ମିଟୁ ପାଲଟା ସିଂ।
ଆରେ ମୋ ଭାବ ବଣିକ ପୁରୀ ନାହକ, ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ, ଆରେ ମୋ ଭାବ ବଣିକ ପୁରୀ ନାହକ, ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ। ମିଶେଇଛି ପାପ ମୁଁ କେତେ, ଫେଡ଼ିଛି ମୁଁ ପୁଣ୍ୟରୁ କେତେ, ମିଶେଇଛି ପାପ ମୁଁ କେତେ, ଫେଡ଼ିଛି ମୁଁ ପୁଣ୍ୟରୁ କେତେ, କଷିଦେରେ ମୋର ଜୀବନ ଅଙ୍କ ପୁରୀ ନାହକ। ଆରେ ମୋ ଭାବ ବଣିକ ପୁରୀ ନାହକ।
ମୁଖ ପୁରୀ ନାହକ। ଚାରିଆଡୁ ଘଟି ଆସେ କଳା କୁହୁଡ଼ି, ଦୀପ ଲିଭି ଆସିଲାଣି ଯିବି ବାହୁଡ଼ି। ଓ ଧରିଚୁରେ ହାତେ ତୁହି ସିଲଟ ଖଡ଼ି, ଖୋଲିଦେ ରେ ଆଜି ମୋର ପୁରୁଣା ପେଡ଼ି। ଗୁଣିଛି ମୁଁ ଗରବ କେତେ, ହରିଛି ମୁଁ ମିଛକୁ କେତେ। ଗୁଣିଛି ମୁଁ ଗରବ କେତେ, ହରିଛି ମୁଁ ମିଛକୁ କେତେ। ହିସାବ ରଖିଛୁ ଜୀବନ ଯାକ ପୁରୀ ନାହକ। ଆରେ ମୋ ଭାବ ବଣିକ ପୁରୀ ନାହକ। ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ। ଶେଷ ପରୀକ୍ଷାର ଆଜି ଆସିଛି ବେଳ, ଚାଲିଯିବି ସାରି ମୋର ସଂସାର ଖେଳ। ଓ ଅଙ୍କ କଷି ଦେଲେ ଯାହା ମିଳିବ ଫଳ, ଭାବି ନେବି ସେଇ ମୋର କରମ ଫଳ। ଲାଭ ହେଲା ଲୋଭରୁ କେତେ, କ୍ଷତି ହେଲା ଖର୍ଚ୍ଚରେ କେତେ। ଲାଭ ହେଲା ଲୋଭରୁ କେତେ, କ୍ଷତି ହେଲା ଖର୍ଚ୍ଚରେ କେତେ। ଉତ୍ତର କହିଦେ ସୁଖ ନା ଦୁଃଖ ପୁରୀ ନାହକ। ଆରେ ମୋ ଭାବ ବଣିକ ପୁରୀ ନାହକ। ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ। ଆରେ ମୋ ଭାବ ବଣିକ ପୁରୀ ନାହକ। ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ। ମିଶେଇଛି ପାପ ମୁଁ କେତେ, ଫେଡ଼ିଛି ମୁଁ ପୁଣ୍ୟରୁ କେତେ। ମିଶେଇଛି ପାପ ମୁଁ କେତେ, ଫେଡ଼ିଛି ମୁଁ ପୁଣ୍ୟରୁ କେତେ। କଷିଦେରେ ମୋର ଜୀବନ ଅଙ୍କ ପୁରୀ ନାହକ। ଆରେ ମୋ ଭାବ ବଣିକ ପୁରୀ ନାହକ। ଆରେ ମୋ କଳା ଶ୍ରୀମୁଖ ପୁରୀ ନାହକ।
ଆଉ ଗୋଟେ ସୁନ୍ଦର ଗୀତ ନେଇକି ତମେ ଭକ୍ତି କଣ୍ଠର ମଞ୍ଚରେ, ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା ଆଉ ସୁନ୍ଦର ଭାବର ସହିତ ଗାଇଛନ୍ତି ପ୍ରଶାନ୍ତ ସାର୍। ତେବେ ମୁଁ ଜାଣିବା ପାଇଁ ଚାହିଁବି ବସନ୍ତ ସାର୍, ଆପଣଙ୍କ ପାଖରୁ ପ୍ରଥମେ କି ମିଟୁଙ୍କର ଆଜିର ପରଫର୍ମାନ୍ସ କେମିତି ରହିଥିଲା?
କଳା ଶ୍ରୀମୁଖ, ତମ କଥା ତ ନିଶ୍ଚିତ ଶୁଣିଛନ୍ତି, ସେଇଥିପାଇଁ ତମେ ଆଜି ଶହ ଶହ ହଜାର ହଜାରଙ୍କ ଭିତରେ ଟପ୍ ଲେଭେଲରେ ଅଛ। ତ ନିଶ୍ଚିତ ଭଲ ଗାଇଲ। ତ ତମେ ଆହୁରି ବେଷ୍ଟ ଗାଅ, ଆହୁରି ବେଷ୍ଟ କର, ମୁଁ ଚାହୁଁଛି ଆଗାମୀ ସମୟ ପାଇଁ। ବଟ୍ ଆହୁରି ବହୁତ ଆମେ ଆଶା କରୁଛୁ। ହଁ,
ନିଶ୍ଚୟ ସାର୍, ନିଶ୍ଚୟ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ବହୁତ ଜଣେ ବହୁତ ଭଲ ସିଙ୍ଗର, କିନ୍ତୁ ଆଜି ତୁମ ପରଫର୍ମାନ୍ସରେ ମୋତେ ଲାଗିଲା ତୁମେ ଟିକେ ତରତର ହେଉଥିଲ।
ମୋତେ ପର୍ସନାଲି ସେମିତି ଫିଲ୍ ହେଲା ଯେମିତି ଏବେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଗୀତଟା ସରିଯାଆନ୍ତା କି। ହଁ, ନୋ ଡାଉଟ୍ ଫାଷ୍ଟ ନମ୍ବର ଗୀତ, କିନ୍ତୁ ଫାଷ୍ଟର ବି ଗୋଟେ ଟେମ୍ପୋ ଅଛି, ଆମକୁ ସେତିକି ବାର ଭିତରେ ଗାଇବାର ଅଛି। ମୋତେ ପର୍ସନାଲି ଫିଲ୍ ହେଲା ମୁଖଡ଼ାରେ ସ୍ପେଶାଲି ତମେ ଟିକେ ଦୌଡ଼ୁଥିଲ ବହୁତ ବେଶୀ ଏକ୍ସଟ୍ରିମ୍, ତ ସେଇଟାକୁ ଟିକେ କଣ୍ଟ୍ରୋଲ କରିକି କେମିତି ଭାବର ସହିତ ସେମିତି ଲୟରେ ଗାଇଲେ ହିଁ ସେଟା ସୁନ୍ଦର ଲାଗେ। ଠିକ୍ ଅଛି, ତରତର ହେଲେ ଭାବ ନଷ୍ଟ ହେଇଯିବ, ତମର ଗାଇବାର ବି କୌଣସି ଫାଇଦା ହେବନି।
ଆଜ୍ଞା ma'am.
ଅଦରୱାଇଜ ତମ ସୁନ୍ଦର ଗଳାଟି, ବହୁତ ସୁନ୍ଦର ସିଙ୍ଗର ତମେ, ମୁଁ ଭାବୁଛି ତାକୁ ରେକ୍ଟିଫାଏ କରିଦେବ।
Thank you, thank you,
God bless you.
thank you so much ma'am.
ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ସେ ଯେତେବେଳେ ଡାକି ଦେଉଛି ଆରେ ମୋ ଭାବ ବଣିକ ଭାବ ବଣିକ, ଏ ଯେଉଁ ଥ୍ରୋଟା ମିଶେଇଛି ପାପ ମୁଁ କେତେ, ନାରେ ନା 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 ରେ ନା ନା ନା, କହିଦେ ରେ ମୋର ଜୀବନ ଅଙ୍କ ଭାବ ବଣିକ, ଆରେ ମୋ ଭାବ ବଣିକ ଭାବ ବଣିକ। ଏଇ ଯେଉଁ ଥ୍ରୋ ସବୁ ଗୀତରେ ସେନ୍ସିଟିଭ୍ ରହିବା ଦରକାର। ରିଦିମଟା ଚାଲୁଛି, ଅନ୍ତରା ବି ସେମିତି, ଅନ୍ତରା କେତେ କଥା ଗହନ କଥା ଅଛି, ବୁଝିଲ? ସେସବୁ ଗୋଟେ ଯେଉଁ ଭାବଟା ଦରକାର ଗୀତ ରିଦିମ୍ ଚାଲୁଛି ବୋଲି ଆମେ ଯେ ଆରେ ଏମିତି ହେବନି ଗୀତ, ତେଣୁ ବୁଝିବାକୁ ପଡ଼ିବ ଟିକେ, ବୁଝିଲ? ଟିକେ ଆଉ ଟିକେ ଆଜିର ଷ୍ଟେଜ୍ ଯେଉଁ ପରଫର୍ମାନ୍ସ କରିଛ, ଏଠି ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଭଲ ଅଛି, କିନ୍ତୁ ତୁମେ ଆଗକୁ ଲାଇଟ୍ ଗୀତକୁ ଲାଇଟଲି ନେବନି କେବେ।
ନିଶ୍ଚୟ ସାର୍, ନିଶ୍ଚୟ।
ଲାଇଟ୍ ଗୀତକୁ don't take lightly. ସେ ଲାଇଟ୍ ଗୀତ ହିଁ ତା ଭିତରେ ଅନେକ ଛୋଟିଆ ଛୋଟିଆ କଥାରେ କାମ ଥାଏ। ଅନ୍ତରାରେ ବି ଦରା ନା ରେ ନା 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 ଦରେ ନା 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 ଦରେ ନା ରେ ନା ରେ ନା ନା ଦରେ ନା ରେ ନା, ଆକୁ ଦରା ନା ରେ ଦରା ରା ଦରା ଦା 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 ଦରା ଦରେ ଦରା ରା ରେ ଦରା ଦରା ରା, ଇଏ ହେବନି, ସିଏ ହେବ। ତେଣୁ ଗୀତକୁ ସ୍କାନ୍ କଲାବେଳେ ଭାବକୁ ସେ ଲାଇନ୍ କ'ଣ କହୁଛି ଏଯାକୁ ବୁଝିକିରି ଗାଇବ। ଠିକ୍ ଅଛି, Thank you.
ଠିକ୍ ଅଛି sir.
Thank you Prashant sir. Manasi ଅପା କ'ଣ କହିବେ?
ଚୈତନ୍ୟ ଭାବରେ ଯେଉଁ ଗୀତଟି ଗାଇଲ ମୋତେ ଭଲ ଲାଗିଲା।
Thank you so much ma'am, thank you so much,
ଯାହା ଯାହା ଲେଖନା ରହିଲା ସାର୍ମାନେ କହିଲେ ତାକୁ ତୁମେ ସୁଧାରି ନେବ। ମୁଁ କେବଳ ଏତିକି କହିବି, ନିଶ୍ଚିତ ଭାବରେ ତୁମେ ଆଗକୁ ଆହୁରି ଭଲ ଗାଅ। ଆଜି ଯାହା ଗାଇଲ ମୋତେ ଭଲ ଲାଗିଲା।
thank you so much madam, thank you.
ତେବେ ମିଟୁ, ଆଗକୁ ଜାଣିବା କ'ଣ ହେଉଛି।
ନିଶ୍ଚୟ, thank you, thank you.
ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅନ୍ତୁ। ଜୟ Jagannath.
Jay Jagannath.
ଦର୍ଶକ ବନ୍ଧୁ, ଆମର ଯେଉଁ ପ୍ରତିଯୋଗୀମାନେ ଅଛନ୍ତି କେହି କାହାଠୁ କମ୍ ନୁହନ୍ତି। କିଏ ଭାବରେ ତ କିଏ ଭକ୍ତିରେ, କିଏ ଶ୍ରୁତିରେ ତ କିଏ ଶ୍ରୁତିରୁ ଟିକେ ବାହାରେ। କିନ୍ତୁ ଏସବୁ ଭିତରେ ବି ଏ ଆସରକୁ ଜମାଇବା ପାଇଁ କେହି ଭୁଲନ୍ତି ନାହିଁ। ସମସ୍ତଙ୍କୁ ସମସ୍ତେ ପଛରେ ପକାଇ ଦେଇକି ଆଗକୁ ବଢ଼ିଯିବା ପାଇଁ ଚେଷ୍ଟା କରନ୍ତି। ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚକୁ ସ୍ୱାଗତ କରିବା, ସିଏ ହେଉଛନ୍ତି ରଶ୍ମି ରଞ୍ଜନ ବାରିକ।
ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ହୋ ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ। ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ଆତ୍ମା ଭିଜି ଯାଉଛି, ଚିତ୍ତ ମଜି ଯାଉଛି, ଚିନ୍ତା ହଜି ଯାଉଛି, ଆଖି ବୁଜି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ। ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ହୋ ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ। ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ପ୍ରାଣ ଧନ୍ୟ ହୋଇଛି, ଆଶା ପୂର୍ଣ୍ଣ ହୋଇଛି, ଭାଷା ଶୂନ୍ୟ ହୋଇଛି, ଖାଲି ଚାହିଁ ରହିଛି ରେ ଦାରୁ ମୂରତି ରେ ଦାରୁ ମୂରତି। ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି।
ଆଜି କେମିତି ତୁମର ପରଫର୍ମାନ୍ସ ରହିଲା?
ଆଜ୍ଞା।
ପ୍ରଥମେ ଜାଣିବା ବିଶେଷ ଅତିଥିଙ୍କ ପାଖରୁ, ଇପ୍ସିତା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ବହୁତ ହି ସୁନ୍ଦର, ଏତେ ଭାବପୂର୍ଣ୍ଣ, ବହୁତ ବଢ଼ିଆ ଫିଲିଙ୍ଗସ୍।
Thank you ma'am.
ଆକ୍ଚୁଆଲି ସେ ପ୍ଲାଟଫର୍ମର ମୋତେ ଲାଗୁଛି କିଛି ଗୋଟେ ଅଛି, ମ୍ୟାଜିକ୍ ଅଛି ବୋଧେ, because ଆଜି ଏଣ୍ଟାୟାର ଏପିସୋଡ଼ରେ ମୁଁ ଦେଖୁଛି ଯେତେ ଜଣ ବି ଗାଉଛନ୍ତି ସମସ୍ତଙ୍କର ଗୋଟେ ଅଲଗା ହିଁ ଭାବ ରହୁଛି, ବା କହିପାରିବା କି ପ୍ରତି ଷ୍ଟେପ୍ରେ ଆପଣମାନେ ନିଜକୁ ଏତେ ବଢ଼ିଆ ସେ ପ୍ରିପେୟାର କରୁଛନ୍ତି ଆଣ୍ଡ ଏ ମଞ୍ଚରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଆଜ୍ଞା। ଆଜ୍ଞା।
ତୁମେ ଯାହା ଗାଉଛ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଏକଦମ, କିଛି କଷ୍ଟ କରିବାକୁ ପଡ଼ୁନି ବୁଝିବା କି କ'ଣ ଗାଇଲା ଏଇଟା ଭାବିବାକୁ ପଡ଼ୁନି।
Thank you. ଆଜ୍ଞା।
ତୁମେ ଯାହା ଗାଉଛ ନିଜେ ଭାବଟା ବୁଝିଛ ନା, ସେଇ ଭାବଟା ଆମକୁ ବୁଝେଇ ଦେଉଛ, ସେଟା ସବୁଠୁ ବେଷ୍ଟ ପାର୍ଟ।
Thank you ma'am, thank you.
ବଢ଼ିଆ ଲାଗିଲା। ବାକି ସୁର ଏକଦମ ବଢ଼ିଆ, ତାଳ ଲୟ ଏକଦମ ପରଫେକ୍ଟ, ସବୁ ବଢ଼ିଆ। ଆଉ ଏକ୍ସଟ୍ରା କିଛିଟା କାମ ବି ହରକତ ବି ତମେ ନିଜର କରିଛ, ତା ଦେହରେ ଇମ୍ପ୍ରୋଭାଇଜେସନ୍ କରିଛ, ବହୁତ ବଢ଼ିଆ ଲାଗିଲା। ବହୁତ ବେଶୀ କରିନ, କିନ୍ତୁ ଯେତିକି କରିଛ ବହୁତ ସୁନ୍ଦର।
Thank you ma'am. Thank you ma'am, thank you.
God bless you.
Thank you Ipsita. ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ଭକ୍ତି କଣ୍ଠରେ ଗାଇବାରେ ବି ବହୁତ ଲୋକ ଖୁସି। ବାକି ରଶ୍ମିରଞ୍ଜନକୁ ମୋତେ ଲାଗିଲା କି ହାଫ୍ ନୋଟ୍ ଆମେ ବଢ଼େଇ ବି ପାରିଥାନ୍ତେ।
ନିଶ୍ଚିନ୍ତ ସାର୍।
ଫାର୍ଷ୍ଟ କଥା, ଲୋୟର ଅକ୍ଟେଭରେ ଟିକେ ପ୍ରାକ୍ଟିସ୍ ଜରୁରୀ ପଡ଼ୁଛି କି ସ୍ଥାୟୀରେ ଯେଉଁ ରେ କାମଠାରୁ ଅନ୍ତରାରେ ଆଉ ଟିକେ ବେଟର୍ ଲାଗିଲା, ତେଣୁ ତାକୁ ଟିକେ ଜଗିଦେବ ଆଉ ଟିକେ ମନ୍ଦ୍ର ସପ୍ତକରେ ପ୍ରାକ୍ଟିସ୍ ଭଲସେ କର, ବଢ଼ିଆ ହେବ ଆଗକୁ।
ଆଜ୍ଞା।
ଗଳା ଭଲ ଅଛି, ଭାରି ଡେପ୍ଥ ଗଳା, ନିଶ୍ଚିତ ଆଗକୁ ଭଲ ହେବ। ଚଲୋ, all the best.
Thank you.
ବଢ଼ିଆ ଗାଇଲ।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ପୃଥିବୀର ଗୋଟିଏ ଠାକୁର, କୋଟିଏରେ ଗୋଟିଏ ଠାକୁର, ସେ ହେଉଛନ୍ତି ଆମ କାଳିଆ ସାଆନ୍ତ, କାଳିଆ ଠାକୁର। ପ୍ରଭୁଙ୍କର ଅସଂଖ୍ୟ ନାଁ, କିଏ କେତେ ଭକ୍ତିରେ ପ୍ରଭୁଙ୍କୁ ଡାକୁଛନ୍ତି, ଭାରି ଭାବରେ ଗାଇଛ। ଯାହା ଯାହା ବସନ୍ତ ଭାଇନା କହିଲେ ତାଙ୍କ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ।
ଆଜ୍ଞା।
ତେଣୁ ମୁଁ ନିଶ୍ଚୟ ଆଶା ରଖିବି ତମେ ଜଣେ ବହୁତ ସୁନ୍ଦର ଭଜନ କଳାକାରଟିଏ ହେଇକି ବାହାର।
Thank you ma'am, thank you.
Thank you.
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ନୋଟ୍ ତ ନିଶ୍ଚିତ ଭାବରେ ଆଉ ଗୋଟେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ତଥାପି ଯେଉଁ ନୋଟ୍ରେ ବି ତୁମେ ଗାଇଲ, ସେଥିରେ ଇନଭଲ୍ଭ ଥିଲ, ତୁମ ଭଏସ୍ର ମଡୁଲେସନ୍ ଠିକ୍ଠାକ୍ ଥିଲା, ଭାବ ଥିଲା। ତେବେ ଯେଉଁ ୱାର୍ଡ଼ିଂସର କଥା, ଶବ୍ଦ ବିନ୍ୟାସ, ଗୀତରେ ସବୁ ଲାଇନିଂ, ସବୁ ଯେଉଁ ୱାର୍ଡ଼ ଯାକ ପରଫେକ୍ଟ ଥିଲା, କ୍ଲିଅର୍ ଥିଲା। ଭଜନ ଶିଳ୍ପୀ ହେବାର ଯେଉଁ କ୍ୱାଲିଟି, ଯେଉଁ ପୋଟେନ୍ସିଆଲ୍ ଜିନିଷ, ସେଇଟା ତୁମ ପାଖରେ ଭରପୁର ରହିଛି। ତେବେ ଏଇ ଯେଉଁ ଓଜନଦାର ଗଳା ଅଛି ତୁମର, ଯେଉଁ ବେସ୍ରେ ବି ଭଲ ଅଛି, ତାକୁ କ'ଣ ହେଉଛି, ସେଇଟା ଗୋଟେ ଆମେଚୁଅର ଷ୍ଟାଇଲ୍ ଆସୁଛି।
ଆଜ୍ଞା।
ସେଇଟା ଯେଉଁ ଗାମ୍ଭୀର୍ଯ୍ୟ ହେଇକିରି ବାନ୍ଧି ହେଇକି ବାହାରିବା ପାଇଁ ତାର ଗୋଟିଏ ଉପାୟ ହେଉଛି କ'ଣ?
ସରଗମ।
ସରଗମ। ଆନ୍ଦୋଳନ ଗଳା ଯେତେ ହେବ, ସେ ଯେଉଁ ନୋଟେସନ୍ କରିବା, ଯେଉଁ ଗାଉଛ, ସେ ରେ ଯେଉଁ କରୁଛ, ସେ କାମ ଯାକ ସେଟା ଗୋଟେ ଦମ୍ଭରେ ଆସିବ। But you are a sincere singer. ଭଜନରେ ବହୁତ ପ୍ରେମ ଦେଇଛ, ମୋତେ ବହୁତ ଭଲ ଲାଗିଲା ତୁମ ଗୀତ।
Thank you sir, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ରଶ୍ମି, ସମସ୍ତ କଥା ତ ଜାଣି ସାରିଲଣି, କ'ଣ କରିବ କ'ଣ ନାହିଁ ସେ ବିଷୟରେ ବି ତମେ ନିଜେ ଜାଣିଯାଇଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆଗକୁ କ'ଣ ହେଉଛି ଜାଣିବା।
ନିଶ୍ଚିନ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେ ଦାରୁ ମୂରତି।
ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କିନ୍ତୁ କ'ଣ କରିବା, ମୋର ବି ଭାରି ଇଚ୍ଛା ହେଉଛି ଆଉ ଟିକେ ନାଚ ହୁଅନ୍ତା କି, ଆଉ ଟିକେ ଗୀତ ଶୁଣନ୍ତେ କି, ଆଉ ଟିକେ ଭଲ ଭଲ କମେଣ୍ଟସ୍ ପାଆନ୍ତେ କି। କିନ୍ତୁ ସମସ୍ତେ ଏ ସମୟର ସୁଅରେ ବାନ୍ଧି ହେଇ ପଡ଼ିଛନ୍ତି। ଏ ସମୟ କେତେବେଳେ ବି ସରିଯାଉଛି ଜଣାପଡ଼ୁନି। କିନ୍ତୁ ହଁ, ମୁଁ ଆପଣଙ୍କୁ କଥା ଦେଉଛି, ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ କିଛି ନୂଆ ନୂଆ ଗୀତ ନେଇ, ଭାବ ନେଇ, ଭକ୍ତି ନେଇ ପୁଣି ଫେରିବି ଏଇ ମଞ୍ଚରେ। ସେ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଭୁଲିବେନି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।